ମୃତ୍ୟୁର 472 ବର୍ଷ ପରେ ବି ସତେଜ ଅଛି ମୃତଦେହ। ଆଜି ବି ଦେହରୁ ରକ୍ତ ଝରୁଛି, ନଖ ବଢୁଛି। ଆମ ଦେଶରେ ଏମିତି ଅନେକ ରହସ୍ୟପୂର୍ଣ୍ଣ ସ୍ଥାନ ଅଛି, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ବି ହୋଇପାରୁନାହିଁ। ଅନେକ ଗବେଷଣା ହୁଏ, କିନ୍ତୁ କୌଣସି ଫଳାଫଳ ମିଳେ ନାହିଁ। ଏମିତି କିଛି ଅଲୌକିକ ଶକ୍ତି ଅଛି, ଯାହାର ଉତ୍ତର କାହା ପାଖରେ ବି ନଥାଏ। ଆମେ ଆଜି ସେହିପରି ଏକ ସ୍ଥାନ ବିଷୟରେ ଜଣାଇବୁ, ଯାହା ଗୋଆରେ ଅବସ୍ଥିତ। ଗୋଆରେ ବାସିଲିକା ଅଫ୍ ବମ୍ ଜିଜସ୍ ନାମରେ ଏକ ଚର୍ଚ୍ଚ ଅଛି, ଯାହା ବହୁତ ଲୋକପ୍ରିୟ। ପ୍ରତିଦିନ ସେଠାରେ ଲୋକଙ୍କର ଭିଡ଼ ଜମେ। କାହିଁକି? କାରଣ ସେହି ଚର୍ଚ୍ଚରେ 400 ବର୍ଷ ପୁରୁଣା ଏକ ମୃତ ଶରୀର ଅଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଜୀବନ୍ତ ଅଛି ବୋଲି କହିଲେ ବି କିଛି ଭୁଲ ହେବ ନାହିଁ, କାରଣ ଜୀବନ୍ତ ବ୍ୟକ୍ତି ଭଳି ଶବର ନଖ ବଢ଼ୁଛି। ତେବେ ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଆସୁଥିବ କି ଏହା କିପରି ସମ୍ଭବ? ଏହି ଶବ କୌଣସି ସାଧାରଣ ବ୍ୟକ୍ତିଙ୍କର ନୁହେଁ। ରିପୋର୍ଟ ଅନୁଯାୟୀ ଏହା ହେଉଛି ଜଣେ ସନ୍ଥଙ୍କର ଶବ, ଫ୍ରାନ୍ସିସ୍ ଜାଭିୟର। 1506 ମସିହା ଏପ୍ରିଲ 7 ତାରିଖରେ ସେ ସ୍ପେନ୍ରେ ଜନ୍ମଗ୍ରହଣ କରିଥିଲେ। ଏସିଆ ମହାଦେଶର ଅନେକ ଦେଶ, ଏମିତିକି ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିଥିବାରୁ ସେ ବହୁତ ଲୋକପ୍ରିୟ ଥିଲେ। 1552 ମସିହାରେ ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହକୁ ଗୋଆକୁ ସ୍ଥାନାନ୍ତର କରିଦିଆଯାଇଥିଲା। ପ୍ରଥମେ ତାଙ୍କ ମୃତ ଶରୀରକୁ ଗୋଆରେ ଏକ ଅସ୍ଥାୟୀ କବରରେ ପୋତି ଦିଆଯାଇଥିଲା। ପରେ ତାଙ୍କ ମୃତଦେହ ରଖିବା ପାଇଁ ବାସିଲିକା ଅଫ୍ ବମ୍ ଜିସସ୍ ଚର୍ଚ୍ଚ ନିର୍ମାଣ କରାଯାଇଥିଲା। ସେବେଠାରୁ ତାଙ୍କ ଶବ ଏହି ଚର୍ଚ୍ଚରେ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ତାଙ୍କ ଶବକୁ ଗୋଆରେ ରଖାଯାଇଛି? ଏହା ପଛରେ କ'ଣ ରହସ୍ୟ ରହିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି, ଯେତେବେଳେ ଗୋଆରେ ପର୍ତ୍ତୁଗୀଜମାନଙ୍କର ଶାସନ ଚାଲିଥିଲା, ସେତେବେଳେ ପର୍ତ୍ତୁଗୀଜମାନେ ତାଙ୍କୁ ସନ୍ଥ କରିଦେଇଥିଲେ। ତାପରେ ସେ ଭାରତରେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରିବା ଆରମ୍ଭ କରିଦେଲେ। ନିଜ ଦାୟିତ୍ୱକୁ ସେ ସୁଚାରୁ ରୂପରେ ତୁଲାଇଥିଲେ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ତାଙ୍କୁ ବହୁତ ଲୋକ ଅନୁସରଣ କରିଥିଲେ। ବହୁତ କମ୍ ସମୟରେ ସେ 52ଟି ରାଜ୍ୟରେ ନିଜର ଧର୍ମ ପ୍ରଚାର କରିଥିଲେ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମ ଆଡ଼କୁ ପରିବର୍ତ୍ତିତ କରିଥିଲେ। କେବଳ ଭାରତରେ ନୁହେଁ, ଚୀନ ଏବଂ ଜାପାନ ସହିତ ଅନ୍ୟ କେତୋଟି ଦେଶରେ ମଧ୍ୟ ଖ୍ରୀଷ୍ଟ ଧର୍ମର ପ୍ରଚାର କରିଥିଲେ। କୁହାଯାଏ, ତାଙ୍କ ମୃତ୍ୟୁ ଚୀନରେ ସମୁଦ୍ରରେ ଯାତ୍ରା କରୁଥିବା ସମୟରେ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ନିଜ ଶିଷ୍ୟମାନଙ୍କୁ କହିଦେଇଥିଲେ କି ତାଙ୍କ ମୃତ ଶରୀର ଗୋଆରେ ହିଁ ପୋତାଯାଉ। ତେବେ ଆସନ୍ତୁ ଏହି ଚର୍ଚ୍ଚର ଗୁରୁତ୍ୱ ବିଷୟରେ ଜାଣିବା। ସେଣ୍ଟ ଫ୍ରାନ୍ସିସ୍ ଜାଭିୟରଙ୍କ ଡେଡ୍ ବଡିକୁ ଚମତ୍କାର ବୋଲି ବିବେଚନା କରାଯାଏ। ଶହ ଶହ ବର୍ଷ ଧରି ତାଙ୍କ ଶବକୁ କିପରି ସଂରକ୍ଷଣ କରି ରଖାଯାଇଛି, ତାହା କାହାକୁ ବି ଜଣାନାହିଁ। ତାଙ୍କ ଶବକୁ ଏକ ରୂପା ପାତ୍ରରେ ରଖାଯାଇଛି। ଏହି ଚର୍ଚ୍ଚକୁ ବାରାକ୍ ଷ୍ଟାଇଲ୍, ଅର୍ଥାତ୍ ଉଚ୍ଚ ସାଜସଜ୍ଜା ଏବଂ ନାଟ୍ୟଶୈଳୀରେ ନିର୍ମାଣ କରାଯାଇଛି। ୟୁନେସ୍କୋ ଦ୍ୱାରା 1986 ମସିହାରୁ ଏହି ଚର୍ଚ୍ଚକୁ ବିଶ୍ୱ ଐତିହ୍ୟ ସ୍ଥଳ ତଥା ଭାରତର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖ୍ରୀଷ୍ଟିଆନ ତୀର୍ଥସ୍ଥାନରେ ଅନ୍ତର୍ଭୁକ୍ତ କରାଯାଇଛି। ଚର୍ଚ୍ଚ ଭିତରେ ପର୍ଯ୍ୟଟକମାନଙ୍କୁ ଏକ ଶାନ୍ତିପୂର୍ଣ୍ଣ ଏବଂ ସମ୍ମାନଜନକ ବାତାବରଣ ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଥାଏ। ତା ସହିତ ଫଟୋ ଏବଂ ଭିଡ଼ିଓକୁ ନିଷେଧ କରାଯାଇଥାଏ। ପ୍ରତିବର୍ଷ ଏହି ଚର୍ଚ୍ଚକୁ ଅନେକ ପର୍ଯ୍ୟଟକ ସେଣ୍ଟ ଫ୍ରାନ୍ସିସ୍ ଜାଭିୟରଙ୍କୁ ସମ୍ମାନ ଜଣାଇବାକୁ ଏବଂ ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.